ଆପଣମାନେ ବି ଯଦି ସୁଭଦ୍ରା ଯୋଜନାର ପଇସା ବର୍ତ୍ତମାନ ସୁଦ୍ଧା ପହଲା କିସ୍ତି, ଗୋଟେ କିସ୍ତି ବି ଯଦି ନେଇ ପାଇବାର୍, ଯଦି ଆବେଦନ କରିଛନ୍, ଆପଣମାନଙ୍କର ଯଦି ପେଣ୍ଡିଂରେ ରହିଯାଇଛେ, ଅଣ୍ଡର ପ୍ରୋସେସରେ ରହିଯାଇଛେ, ବର୍ତ୍ତମାନ ସୁଦ୍ଧା ଯଦି ଆପଣଙ୍କର ପଇସା ଗୋଟେ କିସ୍ତି ବି ନେଇ ଆସିବାର ବୋଇଲେ ଆପଣମାନେ ବି ଯେନ୍ଟାକି ସୁଭଦ୍ରା ଯୋଜନାର ପଇସାଟା ପାଇବେ। କିନ୍ତୁ ଆପଣମାନେ ଦେଖୁନ୍, ନିହାତି ଭାବେ କିଛି ଡକୁମେଣ୍ଟସ୍ ଆପଣଙ୍କୁ ଠିକ୍ ରଖବାକେ ପଡ଼ବା। ଆଉ ସେ ଡକୁମେଣ୍ଟସ୍ ମାନେ ଯଦି ଆପଣମାନେ ଠିକ୍ ନାଇଁ ରଖବେ, ଆପଣମାନେ ଆବେଦନ କରିଥିଲେ ବି ସବୁଦିନ ଅଣ୍ଡର ପ୍ରୋସେସ୍ ରହିବା, ଆପଣଙ୍କର ଖାତାକେ ପଇସା ଆସବା ଲାଗି ସମସ୍ୟା ଏକା ରହୁଥିବା। ତ ସେଥିଲାଗି ଦେଖୁନ୍, କେନ୍ କେନ୍ ଅପଡ଼େଟ୍ ଅଛେ ଆପଣମାନେ ଜାନି ଦଉନ୍। ଆଜିର ଭିଡ଼ିଓରେ ଫାଷ୍ଟନୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦଉନ୍। ଆଜି ଯେନ୍ଟାକି ଆପଣମାନେ ପୁରା ଭାବେ ବୁଝିଯିବେ, ଜାନିଯିବେ ଯେ ଆପଣଙ୍କର କେନ୍ କେନ୍ ଡକୁମେଣ୍ଟସ୍ ମାନେ ଠିକ୍ ରଖିଥିବେ ବୋଇଲେ ଆପଣମାନେ ଯେନ୍ଟାକି ସୁଭଦ୍ରା ଯୋଜନାର 50,000 ଟଙ୍କା ପାଇପାରବେ। ଦେଖୁନ୍, ଆପଣମାନେ ଜାଣି ସାରିଛନ୍, ସୁଭଦ୍ରା ଯୋଜନାରେ ପହଲା କିସ୍ତି, ସେକେଣ୍ଡ କିସ୍ତି ପଇସା ମିଲି ସାରିଛେ ଆଉ 3 ନମ୍ବର କିସ୍ତିଟା ମିଲବାକେ ଯାଉଛି। କିଛି ମାସ ପରେ ମିଲବା 3 ନମ୍ବର କିସ୍ତି। ଆପଣମାନେ ତ ଜାନିଛନ୍, ଅନେକ ହିତାଧିକାରୀ ପହଲା କିସ୍ତି ବି ନାଇଁ ପାଇବାର, ଆବେଦନ କରି କରି ବି ଯେନ୍ଟାକି ୱେଟିଂ କରିଛନ୍, ପହଲା କିସ୍ତି ପଇସା ବି ନେଇ ଆସବାର୍। ଆର୍ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ପହଲା କିସ୍ତି ପଇସା ପାଇଛନ୍, ପହଲା କିସ୍ତି ପାଇଥିଲେ ବି ସେକେଣ୍ଡ କିସ୍ତି ପଇସା ନେଇ ଆସିପାରଲା। ଆର୍ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ପହଲା କିସ୍ତି ପଇସା ବି ପାଇସାରିଛନ୍, ସେକେଣ୍ଡ କିସ୍ତି ପଇସା ବି ପାଇସାରିଛନ୍, ଆଉ ସେମାନେ 3 ନମ୍ବର କିସ୍ତିକେ ୱେଟିଂ କରିଛନ୍, 3 ନମ୍ବର କିସ୍ତିଟା ଆସବା ଦିନକେ। ତ ଆପଣମାନେ ଜାଣିଛନ୍, ଆଜିର ଅପଡ଼େଟଟା ଆମର ହେଉଛେ ଯେନ୍ମାନେ ଆବେଦନ କରିଛନ୍ ଆରୁ ସେକେଣ୍ଡ କିସ୍ତି, ପହଲା କିସ୍ତି ପଇସା ନାଇଁ ପାଇବାର୍, ପହଲା କିସ୍ତି ପାଇଥିଲେ ବି ସେକେଣ୍ଡ କିସ୍ତି ନାଇଁ ପାଇଥିବେ, ଆର୍ ଆବେଦନ କରିଥିଲେ ପହଲା କିସ୍ତି ପଇସା ଯଦି ନାଇଁ ପାଇଥିବେ, ସେମାନଙ୍କର ଲାଗି ପୁରା ଖାସ୍ କରି ଭିଡ଼ିଓଟା ଅଛେ। ଦେଖୁନ୍, ଆପଣ ଜାଣି ସାରିଛନ୍ ଯେ ମାର୍ଚ୍ଚ ମାସର 31 ତାରିଖ ଦିନ ସୁଭଦ୍ରା ଯୋଜନାର ଆବେଦନ ପୋର୍ଟାଲଟା ବନ୍ଦ ହେଇଯାଇଛେ। ଆବେଦନଟା ବନ୍ଦ କରିଦେଇଛନ୍ ସରକାର। କାହିଁ ଯେ ବନ୍ଦ କରିଛନ୍, ଆପଣମାନେ ଜାଣି ବି ଥିବେ କି ଯାହା ବି ଆବେଦନ କରିଛନ୍, ସେପ୍ଟେମ୍ବର ମାସରୁ ଯେନ୍ ଆବେଦନଟା ଚାଲିଲା, ଯାହା ବି ସେପ୍ଟେମ୍ବର ମାସରୁ ନେଇକରି ମାର୍ଚ୍ଚ ମାସ ଭିତରେ ଆବେଦନ କରିଛନ୍, ସେଥିର୍ ଭିତରୁ ଯେତେ ଜଣ ପଇସାଟା ପାଇ ସାରିଛନ୍ ତ ଠିକ୍ କଥା, ଆଉ ଯେତେ ଜଣ ପଇସା ନେଇ ପାଇବାର୍ ତ ସମସ୍ତଙ୍କଟା ଫିଜିକାଲ ଭେରିଫିକେସନ୍ ହେବା। କେନ୍ କାରଣ ଲାଗି ପଇସା ନେଇ ଆସବାର୍, କେନ୍ ଡକୁମେଣ୍ଟସ୍ ଫେଲର ରହୁଛେ, କେନ୍ ଡକୁମେଣ୍ଟସ୍ ମାନେ ତ୍ରୁଟି ରହୁଛେ, କାଁ ହେଲା ଯେ ପଇସା ନେଇ ଆସବାର୍, ଇ ସବୁକେ ନେଇକରି ଫିଜିକାଲ ଭେରିଫିକେସନ୍ ହେବା। ଫିଜିକାଲ ଭେରିଫିକେସନ୍ ହେଲା ପରେ ଯେନ୍ମାନେ ଯୋଗ୍ୟ ହେବେ, ସେମାନଙ୍କୁ ସୁଭଦ୍ରା ଯୋଜନାର ପହଲା କିସ୍ତି ପଇସା, ସେକେଣ୍ଡ କିସ୍ତି ପଇସା, 3 ନମ୍ବର କିସ୍ତି ପଇସା ଏକାଥରକେ 15,000 ଟଙ୍କା ମିଲବା, ଯେନ୍ ଦିନ 3 ନମ୍ବର କିସ୍ତି ସୁଭଦ୍ରା ଯୋଜନାର ପଇସା ମିଲବା। ହେଲେ ଦେଖୁନ୍, ଆପଣମାନେ ଯେତେବେଲେ ଫିଜିକାଲ ଭେରିଫିକେସନ୍ ହେବା, ସରକାରୀ ଇନକ୍ୱାରି ଅଫିସର ମାନେ ଆଇବେ, ଫିଜିକାଲ ଭେରିଫିକେସନ୍ କରବେ, ଆପଣଙ୍କର ଯାହା ବି ଡକୁମେଣ୍ଟସ୍ ମାନେ ସବୁ କ୍ଲିଅର କରାବେ। ତାରପରେ କେନ୍ ଡକୁମେଣ୍ଟସ୍ ଲାଗି ଆପଣଙ୍କର ଫେଲର ରହୁଛେ ଯେ କହିଦେବେ, ଆପଣଙ୍କର ଯାହା ବି ଡାଟା ଅଛେ ସବୁ ଭେରିଫାଇ କରବେ। ତାରପରେ ଦେଖୁନ୍, ଫିଜିକାଲ ହେଲେ ବି ଯଦି ଆପଣଙ୍କର ଡକୁମେଣ୍ଟସ୍ ଫେଲର ରହେବା, ଆପଣମାନେ ଯୋଗ୍ୟ ହିତାଧିକାରୀ ଥିଲେ ବି ଖାତାକେ ପଇସା ନେଇ ପହଞ୍ଚି ପାରେ। ଆପଣ ଯୋଗ୍ୟ ହେଇଯିବେ, କିନ୍ତୁ ଆପଣଙ୍କ ଲିଷ୍ଟରେ ନାଁ ବି ରହିବା, କିନ୍ତୁ ସେ ପ୍ରୋବ୍ଲେମ୍ ଲାଗି ଅନେକ ହିତାଧିକାରୀଙ୍କର ପଇସା ଖାତାକେ ନେଇ ପହଞ୍ଚିବା। ଯୋଗ୍ୟ ଅଛନ୍, କିନ୍ତୁ ଅଣ୍ଡର ପ୍ରୋସେସରେ ଏକା ରହିଯାଉଛି, ଏପ୍ରୁଭ୍ ହେଇ ନି ପାରବାର୍। ତ ମେନ୍ଟା ହେଲା ଦେଖୁନ୍ ଯେ ଆପଣଙ୍କର ଯେନ୍ ଆକାଉଣ୍ଟଟା ଅଛେ, ଯେନ୍ ପାସବୁକ୍ ଅଛେ, ଖାତା ଅଛେ, ଗୋଟେ ମୋବାଇଲ ନମ୍ବରରେ ଗୋଟେ ପାସବୁକ୍ ରଖୁନ୍। ଗୋଟେ ପାସବୁକ୍ରେ ଗୋଟେ ମୋବାଇଲ ଯଦି ରଖବେ, ଗୋଟେ ମୋବାଇଲ ନମ୍ବର ବେଲେ ଆରାମସେ ଯେନ୍ଟାକି ଆପଣଙ୍କର ପାଖକେ ପଇସା ପହଞ୍ଚିବା। ଅନେକ ହିତାଧିକାରୀମାନଙ୍କର ଇ ଭଳିଆ ବି ସମସ୍ୟା ଲାଗି ପଇସା ନେଇ ଆସିପାରବାର୍ ଯେ ଗୋଟେ ଗୋଟେ ମୋବାଇଲ ନମ୍ବର ଦୁଇଟା ତିନିଟା ପାସବୁକ୍ରେ ରହିଯାଉଛେ, ସେଥିଲାଗି ଆସି ନି ପାରବାର୍। ଦେଖୁନ୍, ଜେଣ୍ଟସମାନଙ୍କର ପାସବୁକ୍ରେ ରହିଲେ ଚଲବା, କିଛି ଅସୁବିଧା ନାଇଁ ହୁଏ। କିନ୍ତୁ ଯେନ୍ମାନେ ସୁଭଦ୍ରା ଯୋଜନା ପଇସା ପାଉଛନ୍, ଆପଣମାନେ ଜାଣିଥିବେ, କେବଳ ଏଇଟା ତ ମହିଳାମାନଙ୍କର ଲାଗି ଅଛି ଏଇ ଯୋଜନା। ତ ଯେନ୍ମାନେ ସୁଭଦ୍ରା ଯୋଜନାର ପଇସା ପାଉଛନ୍, ଆପଣମାନେ ଜାଣିଥିବେ ବି ଯେ ଘରକେ ଦୁଇ ଜଣ ତିନି ଜଣ ବି ପାଉଛନ୍, ନିହାତି ଭାବେ ପାଉଥିବେ, ଘରକେ ଦୁଇ ଜଣ ତିନି ଜଣ ବି ପାଉଛନ୍। ତ ଆପଣଙ୍କର ଯେନ୍ ଦୁଇ ଜଣ ତିନି ଜଣ ପାଉଛନ୍ ପଇସାଟା, ଯଦି ସମସ୍ତଙ୍କର ପାସବୁକ୍ରେ ଗୋଟେ ମୋବାଇଲ ନମ୍ବର ହେଇଯାଉଛେ ବୋଇଲେ ସେଟା ବି ଯେନ୍ଟାକି ପଇସା ଆସବାରେ ସମସ୍ୟା ହେଉଛେ। ସେଥିଲାଗି ଆପଣଙ୍କର ସବୁ ସମସ୍ତଙ୍କରଟା ଆଧାର କାର୍ଡ଼ରେ ଯଦି ଗୋଟେ ମୋବାଇଲ ନମ୍ବର ଅଛେ ବୋଇଲେ ବି ଚଲବା, କିଛି କଥା ନାହିଁ। କିନ୍ତୁ ଆପଣଙ୍କର ଆଧାର କାର୍ଡ଼ରେ ଗୋଟେ ମୋବାଇଲ ନମ୍ବର ଆର୍ ପାସବୁକ୍ରେ ଗୋଟେ ମୋବାଇଲ ନମ୍ବର ହେଲେ ବି ଚଲବା। କିନ୍ତୁ ସବୁ ପାସବୁକ୍ରେ ଯଦି ଗୋଟେ ମୋବାଇଲ ନମ୍ବର ଦେବେ ବୋଇଲେ ନି ଚଲେ, ଆର୍ ସେ ପଇସା ଆସବା ଲାଗି ସମସ୍ୟା ହେଉଛେ। ଦେଖୁନ୍, ଗୋଟେ ମୋବାଇଲ ନମ୍ବର ଯଦି ଗୋଟେ ପାସବୁକ୍ରେ ରହେଲା ଆଉ ସେ ମୋବାଇଲ ନମ୍ବରରେ ଯଦି ପଇସା ଆସି ସାରିଲାନ ବୋଇଲେ ସେ ମୋବାଇଲ ନମ୍ବରରେ ଆରୁ ସେକେଣ୍ଡ ବେଲକେ ପଇସା ନି ଆସେନ। ସେକେଣ୍ଡ ବୋଇଲେ ଆର୍ ଜଣଙ୍କର ପାଖକେ ପଇସା ସେ ମୋବାଇଲ ନମ୍ବର ଏଡ୍ ଥିଲେ ନେଇ ଆସେ। ସେଥିଲାଗି ଗୋଟେ ମୋବାଇଲ ନମ୍ବର ଗୋଟେ ପାସବୁକ୍ରେ ହିଁ ଏଡ୍ କରୁନ୍। ଆପଣଙ୍କର ଆଧାର କାର୍ଡ଼ରେ ଗୋଟେ ମୋବାଇଲ ନମ୍ବର ଆର୍ ପାସବୁକ୍ରେ ଗୋଟେ ମୋବାଇଲ ନମ୍ବର ହେଲେ ଚଲବା, ସେଟା ପଇସା ଆସୁଛେ। ବାକି ଗୋଟେ ମୋବାଇଲ ନମ୍ବର ଯଦି ଦୁଇଟା ପାସବୁକ୍ରେ ହେଲେ ବି ପଇସା ଆସବା ଲାଗି ସମସ୍ୟା ହେଉଛେ। ଏଇଟା ହେଉଛେ ଯେନ୍ଟାକି ମେନ୍ ରିଜନ୍ଟା, ଏଇଟା ହେଉଛେ ମେନ୍ ଡକୁମେଣ୍ଟସ୍। ତ ଆପଣମାନେ ଜାନିଛନ୍, ଅନେକ ହିତାଧିକାରୀଙ୍କର DBT ବି ନାଇଁନ, ଅନେକ ଲୋକ ଜାନି ବି ନାଇଁ ପାରବାର୍ ଯେ DBT ଥାଇକରି ବି ପଇସା ନାଇଁ ଆସୁଛେ ବୋଲି କହୁଛନ୍। ଦେଖୁନ୍, DBT ଆପଣ ଯେତେବେଳେ ଚେକ୍ କରିବେ, ଆକ୍ଟିଭ୍ ଲେଖୁଥିବା ହେଲେ ଆପଣମାନେ ବ୍ୟାଙ୍କକେ ବି ଯାଇକରି ପଚରେଇ ଦେବେ ଯେ NPCI clear ଅଛେ କି ନାଇଁନ ବୋଲିକରି। NPCI ବୋଇଲେ ଦେଖୁନ୍ ଯେ ଆପଣଙ୍କର ଆଧାର ସିଡ଼ିଂ ବି ଥିବାର କଥା, ଆଧାର ଲିଙ୍କ ଥିବାର କଥା, ଆଉ ଆପଣଙ୍କର KYC ବି ଅପଡ଼େଟ୍ ଥିବାର କଥା। ତାରପରେ ଯାଇକରି ଆପଣଙ୍କର DBTଟା ଆକ୍ଟିଭ୍ ଥିବା ବୋଇଲେ ପଇସା ଆସୁଛି। ଖାଲି DBTଟା ଆକ୍ଟିଭ୍ ଲେଖି ଦେଉଥିଲେ ବି ପଇସା ନେଇ ଆସବା। DBT active ଲେଖିଥିବା, ତାପରେ ଆପଣଙ୍କର ଆଧାର ଲିଙ୍କ ଯଦି ନାଇଁ ଥିବା, ଆପଣଙ୍କର KYC ଯଦି ଠିକ୍ ଭାବେ ନାଇଁ ଚାଲିଥିବା ବୋଇଲେ ବି ପଇସା ଆସବା ଲାଗି ସମସ୍ୟା ହେଉଛି। ସେଥିଲାଗି ଆପଣଙ୍କର NPCIଟା ପୁରା କ୍ଲିଅର୍ ଭାବେ ରଖୁନ୍। ତାରପରେ ଆପଣଙ୍କର ଗୋଟେ ପାସବୁକ୍ରେ ଗୋଟେ ମୋବାଇଲ ନମ୍ବର ଏକା ରଖୁନ୍, ନିହାତି ଭାବେ ଆପଣଙ୍କର ପାଖକେ ବି ପଇସା ଗ୍ୟାରେଣ୍ଟି ଆସବା, ଦେଖିଦେବେ। ଆଉ ଆପଣମାନେ ଯଦି ଗୋଟେ ମୋବାଇଲ ନମ୍ବରରେ ଅନ୍ୟ ଜଣେ ପଇସା ପାଇ ସାରିଲେନ, ଆପଣଙ୍କର ଘର କିଏ ବି ଯଦି ପଇସା ପାଇ ସାରିଛନ୍, ଆଉ ସେ ମୋବାଇଲ ନମ୍ବରଟା ଆର୍ ଜଣଙ୍କର ପାଖେ ଯଦି ଅଛେ, ପାସବୁକ୍ରେ ମୋବାଇଲ ନମ୍ବର ଲିଙ୍କ ଅଛେ ବୋଇଲେ ସେନ୍ତାଟା ମାନେ ସମସ୍ୟା ହେଉଛେ ପଇସା ଆସବାରେ। କାଏଁ ଯେ ଆପଣଙ୍କର ଆଧାର ନମ୍ବରରେ ଥିଲେ ଚଲବା, ସେମ୍ ନମ୍ବର ଦୁଇଟା ତିନିଟା ଆଧାର ନମ୍ବରରେ ଗୋଟେ ମୋବାଇଲ ନମ୍ବର ଥିଲେ ବି ଚଲବା, କିନ୍ତୁ ପାସବୁକ୍ରେ ନାଇଁ ଚଲବା। ଗୋଟେ ପାସବୁକ୍ରେ ଗୋଟେ ମୋବାଇଲ ନମ୍ବର ଏକା ଦରକାର ପଡ଼ୁଛେ। ସେଥିଲାଗି ଆପଣମାନେ ଗୋଟେ ମୋବାଇଲ ନମ୍ବର ଏକା ଗୋଟେ ପାସବୁକ୍ରେ ଆଡ଼୍ କରୁନ୍, ଆପଣମାନେ ଯେନ୍ଟାକି ପଇସା ସୁନିଶ୍ଚିତ ଭାବେ ପାଇବେ। ଆଉ ଯେନ୍ ଆପଣଙ୍କର ପହଲା କିସ୍ତି ପଇସା ନାଇଁ ଆସବାର୍, ଆପଣମାନେ ପୁରା 100% ପଇସା ପାଇବେ ଯଦି ଆପଣମାନେ ଯୋଗ୍ୟ ଅଛନ୍ ବୋଇଲେ। ଫିଜିକାଲ ଭେରିଫିକେସନ୍ ହେବା। ଆପଣମାନେ ଜାଣିଥିବେ, 3 ନମ୍ବର କିସ୍ତି ପଇସା ଯେତେବେଳେ ମିଲି ସାରିଲା, ତାରପରେ ଯେନ୍ମାନେ ନାଇଁ ପାଇଲେ ପଇସା, 4 ନମ୍ବର ମିଲବା ପୂର୍ବରୁ ଫିଜିକାଲ ଭେରିଫିକେସନ୍ ଯେନ୍ତା ସରକାର କରିଥିଲେ ଘର ଘର ଦୁଆର ଦୁଆର ଯାଇକରି, ଠିକ୍ ଏବେ ବି ସେନ୍ତା ଘର ଘର ଯିବେ, ଗାଁ ଗାଁ ଯିବେ, ଆପଣଙ୍କର ପୁରା ଡୋର୍ ଟୁ ଡୋର୍ ଯିବେ, ଆଉ ଯେନ୍ଟାକି ଦ୍ୱାର ଦ୍ୱାର ଯାଇକରି, ଘର ଘର ଯାଇକରି ଫିଜିକାଲ ଭେରିଫିକେସନ୍ କରିବେ। କେନ୍ ମାନେ ଯେତେ ଜଣ ବି ବାକି ଅଛନ୍, ପଇସା ନାଇଁ ପାଇବାର୍, ସେମାନେ ଯୋଗ୍ୟ ଅଛନ୍ କି ଅଯୋଗ୍ୟ ଅଛନ୍, ଯଦି ଯୋଗ୍ୟ ଅଛନ୍ କାଁ ହେଲା ଯେ ପଇସା ନାଇଁ ଆସବାର୍, ଇ ସବୁ ଯେନ୍ଟାକି ଫିଜିକାଲ ଭେରିଫିକେସନ୍ ହେବା। ତାରପରେ ଯେନ୍ଟାକି ଆପଣଙ୍କର ପାଖେ ପଇସା ସୁନିଶ୍ଚିତ ଭାବେ ଆସବା। ଯଦି ଆପଣମାନେ ଯୋଗ୍ୟ ଅଛନ୍, ଆପଣ ଅଚିନ୍ତା ରହୁନ୍, କିଛି ଚିନ୍ତା କରବାର ନାଇଁନ। ଆପଣଙ୍କର ପଇସା ଯେନ୍ଟାକି ଫିଜିକାଲ ଭେରିଫିକେସନ୍ କଲେ ଆରାମସେ ପାଇବେ। ଆର୍ ଯେତେବେଲେ 3 ନମ୍ବର କିସ୍ତି ପଇସା ମିଲବା, 1 ନମ୍ବର ବି ପାଇବେ, 2 ନମ୍ବର ବି ପାଇବେ, 3 ନମ୍ବର ପଇସା ବି ପାଇବେ, 15,000 ଟଙ୍କା ଏକାଥରକେ ପାଇବେ। ସେଥିଲାଗି ଏକା ସରକାର ସୁଭଦ୍ରା ପୋର୍ଟାଲରେ ଆବେଦନ କରବାଟା ସୁଭଦ୍ରା ଯୋଜନାର ବନ୍ଦ କରିଦେଇଛନ୍। ଆଉ ଯେତେବେଲେ କ୍ଲିଅର ହେଇଯିବା, ତାରପରେ ହିଁ ଯେନ୍ଟାକି ଆବେଦନ କରବାଟା ଚାଲୁ କରିପାରନ୍। ତ ଠିକ୍ ଅଛେ, ଆପଣମାନେ ଯଦି ପହଲା କିସ୍ତି ପଇସା ନାଇଁ ପାଇବାର୍, ଆପଣମାନେ ଆପଣଙ୍କର ସବୁ ଡକୁମେଣ୍ଟସ୍ ମାନେ ଠିକ୍ ଠାକ୍ ରଖିଥାଉନ୍। ଫିର୍ ବି ଆପଣଙ୍କର ଡକୁମେଣ୍ଟସ୍ କେନ୍ଟା ଭୁଲ ରହୁଛେ, କେନ୍ କାରଣ ଲାଗି ପଇସା ନାଇଁ ଆସବାର୍, ସେଟା ତ ଅଫିସର ମାନେ, ଇନକ୍ୱାରି ଅଫିସର ମାନେ ଆଇବେ ଆପଣଙ୍କର ପାଖକେ, ଆଉ ଫିଜିକାଲ ଭେରିଫିକେସନ୍ କଲା ପରେ ଏକା ଜଣା ପଡ଼ବା। ତାରପରେ ହିଁ କେନ୍ ମାନଙ୍କର ଡକୁମେଣ୍ଟସ୍ ଲାଗି ଫେଲର ରହୁଛେ କି କେନ୍ ଆର୍ ଡକୁମେଣ୍ଟସ୍ ଲାଗି କେନ୍ ଭେରିଫାଇ ନାଇଁ ହେଇପାରବାର୍, ଇ ସବୁ ଯେନ୍ଟାକି ଯାଞ୍ଚ ହେବା। ତାରପରେ ଯେନ୍ମାନେ ଯୋଗ୍ୟ ହେବେ, ସେମାନେ ନିହାତି ଭାବେ ପଇସା ପାଇବେ। ସେଥିଲାଗି ଆପଣମାନେ ଅଚିନ୍ତା ରହୁନ୍। ପହିଲା କିସ୍ତି ପଇସା ନାଇଁ ପାଇଥିଲେ ବି ଆପଣମାନେ ଯେନ୍ଟାକି 3 ନମ୍ବର କିସ୍ତି ବେଲକେ ଏକାଥରକେ 15,000 ଟଙ୍କା ପାଇବେ।